ଲୋକପ୍ରିୟତା ସତ୍ତ୍ୱେ କାହିଁକି ସିଏମ୍ ବନିପାରିଲେନି ସଚିନ? ହାଇକମାଣ୍ଡ କାହିଁକି ପାଇଲଟଙ୍କୁ ସିଏମ୍ କଲେନି? ଗେହଲଟଙ୍କ ଯୋଗୁଁ ସିଏମ୍ ହୋଇପାରିଲେନି କି ପାଇଲଟ? ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସଚିନ ପାଇଲଟ ଏବଂ ଅଶୋକଙ୍କ ଦଳ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ଏହି ଟେନସନ ଯୋଗୁଁ ରାଜସ୍ଥାନରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଥିଲା। ବସୁନ୍ଧରା ରାଜେଙ୍କ ସମୟରେ ଦୁର୍ନୀତି ଅଭିଯୋଗରେ ଅନଶନ ପରେ ସଚିନ ପାଇଲଟ ଥରେ ବିଳମ୍ବିତ ରାତିରେ ଦିଲ୍ଲୀ ପହଞ୍ଚିଥିଲେ। ସେତେବେଳେ ରାଜସ୍ଥାନର ଦାୟିତ୍ୱରେ ଥିବା ସୁଖଜିନ୍ଦର ରନ୍ଧୱା ସଚିନଙ୍କ ଅନଶନକୁ ନେଇ ହାଇକମାଣ୍ଡଙ୍କ ପାଖରେ ଏକ ରିପୋର୍ଟ ଦାଖଲ କରିଥିଲେ। ଦିଲ୍ଲୀ ଯିବା ପୂର୍ବରୁ ପାଇଲଟ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦିନିକିଆ ଧର୍ମଘଟ କରିଥିଲେ। ପାଇଲଟ ଦାବି କରିଥିଲେ ଯେ ବସୁନ୍ଧରା ରାଜେଙ୍କ ନେତୃତ୍ୱରେ ବିଜେପି ସରକାର ଏକ ଦୁର୍ନୀତି ମାମଲାରେ ବିଚାରାଧୀନ ଅଛି। ଏଥର ପାଇଲଟ ହୁଏତ ନୀରବତା ବଜାୟ ରଖିଥିବେ, କିନ୍ତୁ ତାଙ୍କ ନୀରବତା ଜୟପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲା। ପାଇଲଟଙ୍କ ସମର୍ଥକମାନେ କହିଥିଲେ ଯେ କଂଗ୍ରେସର ଅନ୍ୟ ଯୁବନେତାଙ୍କ ତୁଳନାରେ ପାଇଲଟଙ୍କ ପାଖରେ ସିଏମ୍ ହେବାକୁ ଅଧିକ ଗୁଣ ରହିଛି। ଏହା ସତ୍ତ୍ୱେ ଦଳ ତାଙ୍କୁ ପିସିସି ସଭାପତି କରି ରାଜସ୍ଥାନ ପଠାଇ ଦେଇଥିଲେ। ଏଥିସହିତ ବିରୋଧୀ ଶିବିରର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ତାଙ୍କ ସମର୍ଥକମାନେ ଏହି ଘଟଣା ଉପରେ କଡ଼ା ନଜର ରଖିଥିଲେ। ପାଇଲଟଙ୍କ ଅନୁଗାମୀମାନଙ୍କ ମଧ୍ୟ ପ୍ରତିବାଦର ମନୋଭାବ ଥିଲା ଭଳି ଜଣାପଡୁଥିଲା। ପ୍ରାୟ 20 ବର୍ଷ ପୂର୍ବେ 10 ଫେବୃଆରୀ 2002ରେ ପିତା ରାଜେଶ ପାଇଲଟଙ୍କ ଜନ୍ମଦିନରେ ସଚିନ ପାଇଲଟ କଂଗ୍ରେସରେ ଯୋଗ ଦେଇଥିଲେ। ଜୟପୁରରେ ଏକ କୃଷକ ସମାବେଶରେ ପାଇଲଟ କଂଗ୍ରେସର ଏକ ଅଂଶ ହୋଇଥିଲେ। ଏହି ସମୟରେ ଅଶୋକ ଗେହଲଟ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। 2004 ମସିହାରେ 2 ବର୍ଷ ପରେ ସଚିନ ପାଇଲଟ ଦୋସା ଲୋକସଭା ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲେ। ପାଇଲଟଙ୍କୁ ସେତେବେଳେ ମାତ୍ର 26 ବର୍ଷ ବୟସ ହୋଇଥିଲା। ସେତେବେଳେ ପାଇଲଟ ଗେହଲଟଙ୍କ ରାସ୍ତାର କଣ୍ଟା ନଥିଲେ। 2008ରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ପୁନର୍ବାର ଗେହଲଟ ସରକାର ଗଠନ କରାଯାଇଥିଲା। 2009 ମସିହାରେ ହୋଇଥିବା ଲୋକସଭା ନିର୍ବାଚନରେ ସଚିନ ପାଇଲଟ ଅଜମେରରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ମନମୋହନ ସିଂ ସରକାରରେ ତାଙ୍କୁ ରାଜ୍ୟମନ୍ତ୍ରୀ କରାଯାଇଥିଲା। ଏହି ସମୟ ଥିଲା ଯେତେବେଳେ ଗେହଲଟ ଏବଂ ପାଇଲଟ ମଧ୍ୟରେ ମତଭେଦ ବଢ଼ିବାକୁ ଲାଗିଲା। ମତଭେଦ ସତ୍ତ୍ୱେ 2013ରେ ଗେହଲଟ ସଚିନଙ୍କୁ ଅଜମେରର ଆସନରୁ ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଇଥିଲେ। ସଚିନ ପାଇଲଟଙ୍କୁ ରାଜସ୍ଥାନରେ କଂଗ୍ରେସର ଭବିଷ୍ୟତ ଭାବରେ ବିବେଚନା କରାଯାଏ। ସମଗ୍ର ରାଜ୍ୟରେ ପାଇଲଟଙ୍କ ପରି ଅନ୍ୟ କୌଣସି ନେତାଙ୍କ ଲୋକପ୍ରିୟତା ନାହିଁ। କିନ୍ତୁ ଅନ୍ୟ ସତ୍ୟ ହେଉଛି, 2020 ମସିହାର ମଧ୍ୟଭାଗରେ ହୋଇଥିବା ସମସ୍ତ ବିଦ୍ରୋହ ପାଇଲଟଙ୍କ ଉପରେ ଭାରି ପଡ଼ିଛି। ବିଦ୍ରୋହ ଯୋଗୁଁ ପାଇଲଟ ଦଳର ଅନେକ ବିଧାୟକଙ୍କ ସମର୍ଥନ ପାଇବାରେ ସକ୍ଷମ ନୁହନ୍ତି। ଯଦି ଆମେ ହିମାଚଳ ପରି ରାଜସ୍ଥାନର ବିଧାନସଭା ନିର୍ବାଚନର ଇତିହାସକୁ ଦେଖିବା, ତେବେ ପ୍ରତି 5 ବର୍ଷରେ ଏଠାରେ କ୍ଷମତା ପରିବର୍ତ୍ତନ ହୁଏ। ଏଥର 5 ବର୍ଷ ମଧ୍ୟରେ କ୍ଷମତା ପରିବର୍ତ୍ତନ ଧାରା ବିଜେପି ପାଇଁ ଏକ ଲାଭଦାୟକ ପ୍ରମାଣିତ ହୋଇପାରେ। ପାଇଲଟଙ୍କୁ ସିଏମ୍ ନ କରିବା ପାଇଁ ଆଉ ଏକ କାରଣ ହେଉଛି ଯେ ଆଗାମୀ ନିର୍ବାଚନରେ କଂଗ୍ରେସ ପୂର୍ବରୁ ଦଳକୁ ପଛରେ ପକାଇବାର ଭୟକୁ ବୁଝିସାରିଛି। ଦଳ ପାଇଁ ଏକ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଯେ ସଚିନ ପାଇଲଟ କେବଳ ରାଜ୍ୟ ନୁହନ୍ତି, ଦେଶର ମଧ୍ୟ ଏକ ଲୋକପ୍ରିୟ ଚେହେରା। ଏଭଳି ପରିସ୍ଥିତିରେ ନିର୍ବାଚନ ପୂର୍ବରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ତାଙ୍କ ଛବି ଖରାପ କରାଯିବା ଉଚିତ ନୁହେଁ। ଦଳ ଭୟ କରୁଛି ଯେ ପଞ୍ଜାବ ଭଳି ଯେପରି ରାଜସ୍ଥାନରେ କଂଗ୍ରେସର ଖେଳ ବିଗିଡ଼ି ନଯାଉ। ଯଦି ବିଶେଷଜ୍ଞମାନଙ୍କୁ ବିଶ୍ୱାସ କରାଯାଏ, ତେବେ ରାଜସ୍ଥାନର ଆଗାମୀ ବିଧାନସଭା ନିର୍ବାଚନରେ ଗେହଲଟଙ୍କ ଗତ ନିର୍ବାଚନର ଭାବପ୍ରବଣତା ଦଳ ପାଇଁ ଲାଭଦାୟକ ହୋଇପାରେ। ଅନ୍ୟପକ୍ଷରେ ଯଦି ଦଳ ଗେହଲଟଙ୍କୁ ରାଜସ୍ଥାନରେ ସୀମିତ ରଖି ପାଇଲଟଙ୍କୁ କେନ୍ଦ୍ରୀୟ ସ୍ତରକୁ ନେଇଯାଏ, ତେବେ ପାଇଲଟଙ୍କ ସହ କଂଗ୍ରେସ ମଧ୍ୟ ଲାଭବାନ ହେବ। ଜାତୀୟ ସ୍ତରରେ କଂଗ୍ରେସ ଚେହେରା ପାଇବ, ଯେତେବେଳେ ପାଇଲଟ ଗାନ୍ଧୀ ପରିବାର ଏବଂ ହାଇକମାଣ୍ଡଙ୍କ ସହ କାମ କରିବାର ସୁଯୋଗ ବି ପାଇବେ। ସଚିନ ପାଇଲଟ ସ୍ୱର୍ଗତଃ ରାଜେଶ ପାଇଲଟଙ୍କ ପୁଅ। ରାଜେଶ ପାଇଲଟ ରାଜୀବ ଗାନ୍ଧୀଙ୍କ ଅତି ନିକଟତର ଥିଲେ। ରାଜେଶ ପାଇଲଟ ବାୟୁସେନା ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ। ସେ 1980ରେ ଭରତପୁରରୁ ସାଂସଦ ଏବଂ 1984, 1991, 1996, 1998 ଏବଂ 1999ରେ ଦୋସା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 20 ବର୍ଷ ଧରି ସେ ସାଂସଦ ଥିଲେ। 1984ରେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ସେ ତାଙ୍କୁ ଭୂତଳ ରାଜ୍ୟମନ୍ତ୍ରୀ କରାଇଥିଲେ। 2000 ମସିହାରେ 55 ବର୍ଷ ବୟସରେ ଏକ ସଡ଼କ ଦୁର୍ଘଟଣାରେ ରାଜେଶ ପାଇଲଟ ମୃତ୍ୟୁବରଣ କରିଥିଲେ। ସଚିନ ପାଇଲଟ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସେଣ୍ଟ ଷ୍ଟିଫେନ୍ସ କଲେଜରେ ଅଧ୍ୟୟନ କରିଥିଲେ। ଏହାପରେ ସେ ହାର୍ଟନ ବିଜନେସ୍ ସ୍କୁଲ, ପେନ୍ସିଲଭାନିଆ ୟୁନିଭର୍ସିଟିରେ କାର୍ଯ୍ୟ କରିଥିଲେ ଏବଂ ବିବିସି ଏବଂ ଜେନେରାଲ ମୋଟର୍ସରେ ଇଣ୍ଟର୍ନ ଭାବରେ ବି କାମ କରିଥିଲେ। କିନ୍ତୁ ପିତାଙ୍କ ମୃତ୍ୟୁ ପରେ ଜୁନିୟର ପାଇଲଟ ରାଜନୀତିରେ ପ୍ରବେଶ କରିଥିଲେ। ରାଜେଶ ପାଇଲଟଙ୍କ ମୃତ୍ୟୁ ପରେ ଦୋସା ଲୋକସଭା ଆସନ ତାଙ୍କ ପତ୍ନୀ ରମାଙ୍କ ନିକଟକୁ ଯାଇଥିଲା, ଯିଏକି 2001ରୁ 2004 ମଧ୍ୟରେ ଏଠାରେ ପ୍ରତିନିଧିତ୍ୱ କରିଥିଲେ। 2004ରେ 26 ବର୍ଷ ବୟସରେ ସଚିନ ପାଇଲଟ ଦୋସାରୁ ତାଙ୍କର ପ୍ରଥମ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଜିତିଥିଲେ। ପାଇଲଟ ଦେଶର ସର୍ବକନିଷ୍ଠ ଲୋକସଭା ସାଂସଦ ହୋଇଥିଲେ। ସେହି ବର୍ଷ ସେ ଜାମ୍ମୁ କାଶ୍ମୀରରେ ସିଏମ୍ ଫାରୁକ ଅବଦୁଲ୍ଲାଙ୍କ ଝିଅ ଓ ଓମାର ଅବଦୁଲ୍ଲାଙ୍କ ଭଉଣୀ ସାରାଙ୍କୁ ବିବାହ କରିଥିଲେ। ପରେ ଉଭୟଙ୍କ ଦୁଇଟି ପୁଅ ହୋଇଥିଲେ। ଏହି ସମୟରେ ପାଇଲଟ କଂଗ୍ରେସରେ ନିଜର ସ୍ଥାନ ଜମାଇବାକୁ ଲାଗିଲେ। 2009ରେ ଦ୍ୱିତୀୟ ଥର ପାଇଁ ପାଇଲଟ ଦୋସାରେ ଜିତିଥିଲେ। ଏହି ବିଷୟ ପରେ ତାଙ୍କୁ କେନ୍ଦ୍ର ରାଜ୍ୟ ଯୋଗାଯୋଗ, ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କରାଯାଇଥିଲା। ସଚିନ ପାଇଲଟ ଅକ୍ଟୋବର 2012 ପର୍ଯ୍ୟନ୍ତ ଏହି ପଦବୀରେ ଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କ୍ୟାବିନେଟକୁ ଅଦଳବଦଳ କରିଥିଲେ ଏବଂ ପାଇଲଟଙ୍କୁ କେନ୍ଦ୍ରମନ୍ତ୍ରୀ କର୍ପୋରେଟ ବ୍ୟାପାର ଦାୟିତ୍ୱ ପ୍ରଦାନ କରାଯାଇଥିଲା। 2013 ରାଜସ୍ଥାନ ବିଧାନସଭା ନିର୍ବାଚନରେ କଂଗ୍ରେସ ଏକ ନିରାଶାଜନକ ପ୍ରଦର୍ଶନ କରିଥିଲା। ସେହି ସମୟରେ ମଧ୍ୟ ଦଳ ରାଜ୍ୟର ଭାଗ୍ୟକୁ ଉଜ୍ଜ୍ୱଳ କରିବା ପାଇଁ ପାଇଲଟଙ୍କୁ ପଠାଇଥିଲେ। କିଛି ବିଶେଷଜ୍ଞଙ୍କ ଅନୁଯାୟୀ, ପାଇଲଟଙ୍କ ରାଜନୈତିକ କ୍ୟାରିୟରର ମୁକୁଟ କେବଳ ରାଜସ୍ଥାନରେ ଅଛି, ଯେଉଁଠାରେ ଗେହଲଟ ପାଇଲଟଙ୍କୁ ବଢ଼ିବାକୁ ଅନୁମତି ଦେଇନାହାନ୍ତି। ହାଇକମାଣ୍ଡ 2018 ପରଠାରୁ ପାଇଲଟ ରାଜସ୍ଥାନରେ ସିଏମ୍ ହେବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। Bureau report, rising Odisha.